ଅଧରେ ମନ୍ଦିର ତଳୁ ଶୁଭୁଛି ଝାଞ୍ଜ ସଂକୀର୍ତ୍ତନର ଶବ୍ଦ। ନିଶା ଗର୍ଜିଲେ ଏଠି ଶୁଭେ ମହାଦେବଙ୍କ ବାହନ ନନ୍ଦିର ଟାପୁର ଶବ୍ଦ। ରାତି ଯେତେ ବଢ଼େ ସେତେ ବଢ଼ି ଚାଲିଥାଏ ଭଗବାନଙ୍କର ଅଲୌକିକ ମହିମା। ନିକଟତର ହୋଇଆସୁଛି ସତ୍ୟଯୁଗ। ଏହି ସମୟରେ ଦେଖିବାକୁ ମିଳିଛି ନିମାପଡ଼ା ଧବଳେଶ୍ୱର ମହାଦେବଙ୍କର ଚମତ୍କାର। ପାତାଳରୁ ଆବିର୍ଭାବ ହୋଇଥିବାରୁ ବାବାଙ୍କର ନାମ ପାତାଳିପୁରୀ ରଖାଯାଇଛି। ମନ୍ଦିରର ମହିମା ଅପରମ୍ପାର। କଥାରେ ଅଛି, କୋପେ ବର ତୋପେ ବର। ଶିବ ହେଉଛନ୍ତି ଭୋଳା। ଆମେ ସହୃଦୟରୁ ଯାହା ମାଗିଥାନ୍ତି, ଆମକୁ ତାହା ମିଳିଥାଏ। ଏଠାରେ ମହିଳାମାନେ ମାନସିକ କଲେ ମାନସିକ ପୂରଣ ହୋଇଥିବା ବେଳେ ମାନସିକ କରି ବହୁ ରୋଗୀଙ୍କର ରୋଗ ମଧ୍ୟ ଭଲ ହୋଇଛି। ବିଶେଷ କରି ଶ୍ରାବଣ ମାସରେ ବିଭିନ୍ନ ଜାଗାରୁ ଭକ୍ତଙ୍କର ସୁଅ ଛୁଟୁଛି। ଧବଳେଶ୍ୱର ମନ୍ଦିର ସମ୍ମୁଖରେ କଇଁଆ ଗଛଟିଏ ଥିଲା। 1999 ମହାବାତ୍ୟାରେ ଏହି ଗଛଟି ଭାଙ୍ଗି ଯାଇଥିଲା। ଫଳରେ ସେହି ସ୍ଥାନରେ ଗୋଟିଏ ଲିଙ୍ଗ ପାତାଳରୁ ଫୁଟି ବାହାରିଥିଲା। ପରେ ପୂଜକଙ୍କୁ ମନ୍ଦିର ସମ୍ମୁଖରେ ଶିବଙ୍କର ବାହନ ନନ୍ଦୀଙ୍କର ମୂର୍ତ୍ତି ସ୍ଥାପନା ପାଇଁ ସ୍ୱପ୍ନାଦେଶ କରିଥିଲେ ସ୍ୱୟଂ ଭୋଳାନାଥ। ମନ୍ଦିର ବହୁତ ପୁରାତନ ଥିବାରୁ ସରକାର ଏହାର ବିକାଶ ପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଇଏ ହେଉଛି ଏମିତି ପାତାଳପୁରୀ ମହାଦେବ। ତାଙ୍କ ନାଁ ହେଉଛି ବାବୁ ଧବଳେଶ୍ୱର ମହାଦେବ। ଇଏ ଆଉ ପ୍ରଭୁଙ୍କର ଯେଉଁ ଡାକିଲେ ଯେଉଁ ଓ କରନ୍ତି, ଇଏ ହେଉଛନ୍ତି ସେ ପାତାଳପୁରୀ ମହାଦେବ, ଯେ ଡାକିଲେ ବି ଓ କରନ୍ତି, ଦୁଃଖୀର ବି ଭକ୍ତଙ୍କର ବି ଦୁଃଖ ବୁଝନ୍ତି। ଆଉ ତାଙ୍କର ଯେମିତି ମହିମା, ତାଙ୍କ ଆଗରେ ଗୋଟେ ଷଣ୍ଢଟି ବି ବୃଷଭ ବି ଅଛି, ଧଳା କଲର୍ର ବୃଷଭ ଅଛି, ତାଙ୍କର ବି ସେମିତି ମହିମା ଅଛି।
ଜଣେ ଚୋର ଗୋଟେ କଳା ବଳଦଟେ ଚୋରି କରି ଆଣିଥିଲା। ଯେତେବେଳେ ଧରା ପଡ଼ିଯିବା ଭୟରେ ସେ ପ୍ରଭୁ ଧବଳେଶ୍ୱରଙ୍କୁ ଡାକିଲା, ପ୍ରଭୁ ମୋତେ ବଞ୍ଚାଅ, ମୋତେ ବିପଦରୁ ମୁକ୍ତି କର। ତା ପରଦିନ ସକାଳୁ ତା ଗୁହାଳେ କଳା ବଳଦଟି ଧଳାରେ ପରିଣତ ହେଲା। ତ ସିଏ ଇଏକୁ ସେଥିପାଇଁ ଧବଳେଶ୍ୱର ନାମରେ ଖୁବ୍ ବିଦିତ, ବିଖ୍ୟାତ। ଧବଳେଶ୍ୱରଙ୍କ ନାମ ଅନୁଯାୟୀ ଆମ ଗ୍ରାମର ନାମ ମଧ୍ୟ ଧଳେଶ୍ୱର। ଏହାର ଅନେକ କୀର୍ତ୍ତି ଅଛି, ଆପଣ ବିଶ୍ୱାସ କରିବେନି। ବନ୍ଧ୍ୟା ରୋଗରୁ ମୁକ୍ତି ପାଇଁ ଏଠି ଲୋକମାନେ କ'ଣ କରନ୍ତି ନା, ଯେଉଁ ଆମର ଠାକୁରଙ୍କର ଗମ୍ଭରା ଅଛି, ଗମ୍ଭରାର ଜଳ ଏବଂ ଗମ୍ଭରାର ଯେଉଁ ମାନେ ପାଣି ଏବଂ ବେଲପତ୍ର ଯଦି ପାଇବେ, ବନ୍ଧ୍ୟା ରୋଗ ଦୂର ହୁଏ, କର୍ଣ୍ଣ ରୋଗ ଦୂର ହୁଏ, ଅନେକ ବିରାଟ ଅନେକ ମାନେ ଦୁରାସାଧ୍ୟ ରୋଗ ମଧ୍ୟ ଦୂର ହେବାର ନଜିର ରହିଛି, ଆମେ ଦେଖିଛୁ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।